Hello guys, welcome back to my new video. ତ ଆଜି ଆଉ ଗୋଟେ ନୂଆ ମୋଟୋ ବ୍ଲଗ୍। ବ୍ଲଗ୍ ଗୁଡ଼ାରେ ଭଲ ରେସ୍ପନ୍ସ ଯାଉଛି, 400 500 ଲେଖା ଭ୍ୟୁ ଯାଉଛି। ଆଉ ତ ଆଜି ବି ଯାଉଛି ମୁଁ ଗୋଟେ ବାରିପଦା ଗୋଟେ କାମରେ, ସାର୍ଟିଫିକେଟ୍ ଗୋଟେ ରେଜିଷ୍ଟ୍ରେସନ୍ କରିବାର ଅଛି। ଚାଲ ଯିବା। ଗାଁ ରାସ୍ତା ବଢ଼ିଆ, ଆଉ ଯେଉଁ ଗରମ ହେଉଛି ନା, ଖାଲି ଝାସ ବାହାରୁଛି ଶଳା। ମାନେ ଯେଉଁ ଏତେ ଗରମ, ଖାଲି ଆକା ପାକା ଲାଗୁଛି। ମାନେ ସେଇପାଇଁ ତ ସ୍କୁଲ ବି ଛୁଟି ପକେଇ ଦେଇଛନ୍ତି ଗରମ ପାଇଁ, ଏତେ ଯେ ଗରମ ହେଉଛି। ଜୟ ଜଗନ୍ନାଥ। ଏଇଟା ଆମ ଜଗନ୍ନାଥ ମନ୍ଦିର ଏଇଟା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯିବା ବାରିପଦା, ଯାଇକି ଜଲ୍ଦି କାମଟା ସାରି ଦେଇକି ପଳେଇ ଆସିବା। ବଡ଼ ବଡ଼ ହମ୍ପସ। ଜୟ ବଜରଙ୍ଗବାଲି। ଛୁଆ ପୁରା ଷ୍ଟାଇଲରେ ଚଲାଉଛି ସାଇକେଲ। ଦେଖ, ଗରମରେ କିଏ କେତେ କାମ କରୁଛନ୍। କାର ପତ୍ର କିଏ ଆଣୁଛୁ, କିଏ କାଠ ଆଣୁଛୁ, କେତେ କାମ। ମାନେ ଲାଇଫଟାରେ କେହି ବେଳେ ରେଷ୍ଟ ନାହିଁ, ସବୁବେଳେ ଯିଏ ନା ଯାହା ହଉ କିଛି ଗୋଟେ କାମ ଚାଲିଥିବ। କାମ ନ କଲେ ପେଟ କେମିତି ପୋଷିବ? ଗାଁ ରାସ୍ତା ବାକି ଯାହା ବି କୁହ, ହାଇୱେରେ ଯିବ ମାନେ ଅଲଗା ଫିଲ୍। ଆଉ ଗାଁ ରାସ୍ତାରେ ଗଛ ଲତା ଚାରି ପାଖରେ ଥିବ, ତମେ ଚାଲିଥିବ, ବଢ଼ିଆ ଲାଗେ ଗାଡ଼ି ଚଲେଇବା ପାଇଁ ଗାଁ ରାସ୍ତାରେ। ଦେଖ ଭାଇ, ଇଣ୍ଡିକେଟର ଦଉନି, କିଛି ନାହିଁ, ଡାଇରେକ୍ଟ ବୁଲଉଛୁ ଗାଡ଼ି। ତ ଗାଇଜ, ମୋତେ ବି ଟିକେ ଜଲ୍ଦି ପହଞ୍ଚିବାର ଅଛି କି ପାଇଁ ନା 10ଟା ବେଳକୁ ପହଞ୍ଚିବା ପାଇଁ ହେବ, ଟାଇମ୍ ଦେଇଛନ୍ତି। ଏବେ 9:30 ହେଇଗଲା, 9:40 ହେଲାନି। 10ଟା ଭିତରେ ମୋତେ ପହଞ୍ଚିବା ପାଇଁ ହେବ, ପୁଣି କାମ ଆରମ୍ଭ ହେବ। ତ ଆପଣମାନେ କେହି ବାରିପଦା ଆସିଛନ୍ତି? ଯେଉଁମାନେ ମୋ ଭିଡ଼ିଓ ଦେଖୁଛ, ଯେତିକି ଜଣ ବି ଦେଖୁଛନ୍ତି, 400 ହଉ 500 ହଉ, କେହି କେବେ ଆସିଛନ୍ତି ବାରିପଦା ନା? ଆପଣଙ୍କ ସିଟି କେଉଁଟା ମୋତେ ଟିକେ ଜଣେଇବେ କମେଣ୍ଟ କରିକି, କେଉଁଠୁ କେଉଁଠୁ ଭିଡ଼ିଓ ଦେଖୁଛନ୍ତି। ସେଇ 500 ଜଣ ହଉ। ଟ୍ରକ୍ ବାଲା ଭାଇଆ, ଟିକେ ରହିଯାଅ, ଟିକେ ପାରେଇ ଯାଏ। ଦେଖ, ଖରାରେ କେମିତି କାମ କରିତେ ଯାଉଛନ୍ତି ଲୋଡ଼ ହେଇକି। ଏଇଟା ହେଉଛି 12 ମାଇଲ, 12 ମାଇଲ ଛକ। ଏଇଠୁ ଆଉ ବାରିପଦା ରହିଲା ଜମା 15 କିଲୋମିଟର। ଗାଇଜ, ଆପଣଙ୍କର ସେପଟେ ଗରମ କେତେ? ଏପଟେ ତ ବହୁତ ମାନେ ଏକ୍ସେସ୍ ଗରମ। ଯେତେବେଳେ ବି ଓଭରଟେକ୍ କରିବ, ହର୍ନ ଟ ଟ ଟ ମାରିବ, ତାପରେ ଯିବ। ପହଞ୍ଚିଲେ ନିଚୁଆପଦା, ନିଚୁଆପଦା ଛକ। ଏଟା ହେଉଛି ବାଘୁଆଶଳ। ଏଇ ଯେ କଲେଜଟା ଦେଖାଯାଉଛି ରାଇଟ୍ ସାଇଡ଼୍ରେ, ଏଇଟା ଏଇଠି ହେଉଛି ମୁଁ ପାଠ ପଢ଼ିଥିଲି। ଏଇ ଯେ ରାଇଟ୍ ସାଇଡ଼୍ରେ କଲେଜଟା ଦେଖାଯାଉଛି। ଗାଇସ୍, ସିନେରୀ ଦେଖ, ସିନେରୀ ଲୁକ୍ ପୁରା ମସ୍ତ ଲାଗୁଛି ନା? ପୁରା ଓପି ଓପି ଓପି। ଏଇଟା ହେଉଛି ଶଙ୍ଖାଭାଙ୍ଗା। ଏଇଠି ଏଇ ଯେଉଁ ଲେଫ୍ଟ ସାଇଡ୍, ଏଇଟା ହେଉଛି ବିସ୍କୁଟ ଫ୍ୟାକ୍ଟ୍ରି, ଭିଟା ମେରି ଗୋଲ୍ଡ ଏଇଠି ତିଆରି ହୁଏ। ଗୋଟେ ଫ୍ୟାକ୍ଟ୍ରି ଏଇଠି ବସିଛି ଆଉ ବଢ଼ିଆ ବାସ୍ନା ହୁଏ। ପାରେଇ ଯିବ ମାନେ ବାସ୍ନାରେ ପୁରା ମହକିଯିବ। ତ ବାରିପଦାରେ ମୋ ଭାଉଜଙ୍କ ବି ଘର, ତ ଫାଷ୍ଟ ସେଇଠିକି ଯିବି। ଘର ଦେଇ ଦେଇଛନ୍ତି କିଛି ଜିନିଷ ସେଇଠି ଫାଷ୍ଟ। ଏଇଠି ବଢ଼ିଆ ଛାଇ ଅଛି, ଗଛ ଗୁଡ଼ା ପୁରା ରାସ୍ତାକୁ କଭର କରିଦେଇଛି। ତ ଆମେ ବି ବାରିପଦା ପହଞ୍ଚା ପହଞ୍ଚି ହେଇଗଲେନି, ଆଉ 1 କିଲୋମିଟର ପାଖାପାଖି ଅଛି ମୋ ଭାଉଜଙ୍କ ଘର, ତାପରେ ପହଞ୍ଚିଯିବା। ଧୀରେ ଧୀରେ ବାଇକ୍ ବାଲା। ଦେଖିକି ବୁଲାଅ ଭାଇ ଗାଡ଼ି। ଏଇଟା ହେଉଛି ପାଲବଣି।
ଆମେ ପହଞ୍ଚିଲେ ଏବେ ପାଲବଣୀ। ଏଇଟା ଓଭରବ୍ରିଜ କାମଟା ପୁରା ହେଇଯାଇଛି ପାଲବଣୀରେ। ଉପରେ ଏବେ ଗାଡ଼ି ଯିବା ଆସିବା ବି କରୁଛି। ଏଇଠି ହର୍ନ ମାରିଲେ କେମିତି ଇକୋ ହବ ଦେଖିବ, ପୁରା ଇକୋ। ତ ମୁଁ ଏବେ ପହଞ୍ଚି ଗଲି ଭାଉଜଙ୍କ ଘର। Finally rich.